Hello everyone, welcome to back my channel. ସ୍ୱାଗତ କରୁଛି YouTube channel Namita Kitchen Garden and ବ୍ଲଗ୍କୁ। ଆଜି ଆପଣଙ୍କ ସହିତ ସେୟାର କରିବି ଭର୍ମି କମ୍ପୋଷ୍ଟ ମୁଁ କେତେ ପ୍ରକାରର ବ୍ୟବହାର କରୁଛି ଆଉ ତା ସହିତ କିପରି ଭାବରେ ମୁଁ ଭର୍ମି କମ୍ପୋଷ୍ଟ ତିଆରି କରୁଛି, ସବୁକିଛି ବତେଇବି। ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଏଠାରେ ଯେଉଁ ଭର୍ମି କମ୍ପୋଷ୍ଟ ମୁଁ କାଢ଼ୁଛି, ଏଇଟା ହେଉଛି ମୋର ଆଇଁଷ ଭର୍ମି କମ୍ପୋଷ୍ଟ, ଯେଉଁଟାକି ମୁଁ ଅଣ୍ଡା ଚୋପା ଆଡ଼୍ କରେ। ଅଣ୍ଡା ଚୋପା ଆଡ଼୍ କରେ ବୋଲି ଫୁଲ ଗଛରେ ଜମା ସେ ଭର୍ମି କମ୍ପୋଷ୍ଟ ଦିଏ ନାହିଁ। ଭର୍ମି କମ୍ପୋଷ୍ଟ ଫୁଲ ଗଛ ପାଇଁ ଅଲଗା ମୁଁ ପ୍ରୟୋଗ କରିଛି, ସେଟା ହେଉଛି ମୋର ଛାତ ଉପରେ ତିଆରି କରିଛି। କିନ୍ତୁ ଏଇଟା ହେଉଛି ମୋର କେବଳ ଅଣ୍ଡା ଚୋପା, ପରିବା ଚୋପା ଏସବୁରେ ତିଆରି କରିଛି। ତ ସେଥିପାଇଁ ମୁଁ ଏସବୁ ଖାଲି ପରିବା ଗଛରେ ହିଁ ଦିଏ ଆଉ ତା ସହିତ ଲଙ୍କା ଗଛରେ ଦିଏ। ଲଙ୍କା ଗଛରେ ଯଦି ଆପଣଙ୍କର କୌଣସି ପତ୍ର ମୋଡ଼ି ଯାଉଛି କିମ୍ବା ପୋକ ଲାଗୁଛି, ତାହେଲେ ଅଣ୍ଡା ଚୋପା ଟିକେ ହାଲକା ଖରା ଦେଇକି ତାକୁ ଟିକେ ହାଲକା ଚୁରି ଦେଇକି ଗଛ ମୂଳରେ ଦେଇଦିଅନ୍ତୁ। ଦେଖିବେ, ଗଛର ପତ୍ର ଜମା ମୋଡ଼ିବନି, ତା ସହିତ ଗଛ ଲଙ୍କା ବି ମଧ୍ୟ କେବେ କମ୍ ହେବନି। ଆଉ ଏଇ ଭର୍ମି କମ୍ପୋଷ୍ଟଟା ମୁଁ ନର୍ମାଲି ମାଟିରେ ହିଁ ଗୋଟେ ବଡ଼ ଗାଢ଼ କରିକିରି ଏଠାରେ ମୁଁ ପତ୍ର ଆଉ ତା ସହିତ ଯେତିକି ପରିବା ଚୋପା ଆଉ ତା ସହିତ ଅଣ୍ଡା ଚୋପା ଏସବୁ ମୁଁ ପକାଏ ଆଉ ବଢ଼ିଆ ଭାବରେ କମ୍ପୋଷ୍ଟ ହେଇଛି, ଆପଣ ଦେଖିପାରୁଥିବେ। ଇଏ ଯେହେତୁ ମୋର ନର୍ମାଲ ମାଟିରେ ହେଇଛି କମ୍ପୋଷ୍ଟ, ସେଥିପାଇଁ ମୁଁ ଏଇ କମ୍ପୋଷ୍ଟ ନିହାତି ଦେଢ଼ ବର୍ଷରେ ଥରେ ଲେଖାଏଁ ଖୋଳେ ଆଉ ଜମାରୁ ବି ମୁଁ ନହେଲେ ମଝିରେ ଖୋଳେ ନାହିଁ। ତ ଦେଢ଼ ବର୍ଷ ଥରେ ଖୋଳିବି, 4-5 ବାଲ୍ଟି ଉପରେ ହିଁ ବାହାରିବ। ଆପଣ ମଧ୍ୟ ଦେଖିପାରୁଥିବେ। ଆଉ କିପରି ଭାବରେ ଗାଢ଼ କରିବି ଆଉ କିପରି ଭାବରେ ପୁଣି ପରିବା ଚୋପା ପକାଇବି, ଆପଣଙ୍କୁ ଦେଖେଇବି। ସେଥିପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଆପଣ ମଧ୍ୟ ଜାଣିଯିବେ ବହୁତ ସିକ୍ରେଟ୍ ପ୍ରୋସେସ୍ ଗୁଡ଼ିକ। ଆପଣ ଯଦି ପରିବା ଚୋପା କିଛି ଫିଙ୍ଗି ଦେଉଛନ୍ତି କିମ୍ବା ଡାଇରେକ୍ଟ ଗଛ ମୂଳରେ ଦେବାକୁ ଡରୁଛନ୍ତି ଫଙ୍ଗସ୍ ଲାଗିବା ପାଇଁ, ତାହେଲେ ଆପଣ ଏଇଭଳି ମଧ୍ୟ ଭର୍ମି କମ୍ପୋଷ୍ଟ ଘରେ ତିଆରି କରନ୍ତୁ। ନର୍ମାଲ ମାଟିରେ ହେଉ କିମ୍ବା କୌଣସି ଛୋଟ ଛୋଟ ପଟ୍ରେ ହେଉ, ନଚେତ ଆପଣ ଥର୍ମୋକୋଲ୍ ପେଟି ଯଦି ଅଛି ସେଥିରେ ବି ମଧ୍ୟ। ଯଦି ଆପଣଙ୍କ ଭର୍ମି କମ୍ପୋଷ୍ଟରେ ଏଇଭଳି ଭାବରେ ଜିଆ ଅଛି, ତାହେଲେ ଜାଣିବେ ସେ ଭର୍ମି କମ୍ପୋଷ୍ଟ ବହୁତ ବଢ଼ିଆ କାମ ଦେବ ଗଛ ପାଇଁ। ଦେଖିପାରୁଥିବେ କେତେ ସାରା ଜିଆ। ତ ଏବେ ପୁଣି ଗାଡ଼ରେ ପୁଣି ଯେତିକି ଉପର ପର୍ସନ୍ ବାହାର କରିକି ରଖିଥିଲି, ତାକୁ ପକାଇଦେଲି ଫାଷ୍ଟ। ତାପରେ ପୁଣି ପରିବା ଚୋପା, ଶାଗ, ଯାହା ଯେମିତି ସବୁକିଛି ପକାଇକି ପୁଣି ରଖିଦେଲି। ଆଉ ଏଇଟା ହେଉଛି ମୋର କେବଳ ଫୁଲ ଗଛ ପାଇଁ ଭର୍ମି କମ୍ପୋଷ୍ଟଟା। ଏଇଟା ହେଉଛି ମୋର ଛାତ ଉପରେ ଗୋଟେ ଥର୍ମୋକୋଲ୍ ପେଟିରେ ହିଁ କରିଛି। ତ ସେଥିପାଇଁ ଏଇସବୁ ପେଟିର ଯେଉଁ କମ୍ପୋଷ୍ଟ ବାହାରୁଛି, ତାକୁ ମୁଁ ଶୁଖେଇକି ହାଲକା ଗୋଟେ ଛୋଟ ଡବା ହେଉ କିମ୍ବା କୌଣସି ବଡ଼ ପଟ୍ରେ ତାକୁ ରଖିଦିଏ, ଯେପରିକି ବର୍ଷା ଦିନ ହେଉ, ଶୀତ ଦିନ ହେଉ, ସବୁବେଳେ ମୋର ଆଭେଲେବୁଲ୍ ଥିବ। ଆଉ ସବୁବେଳେ ଫୁଲ ଗଛରେ ଟିକେ ଟିକେ ଦେଇଦିଏ, ଯେପରିକି ଗଛର ଗ୍ରୋଥ୍ କେବେ କମ୍ ହେବନି। ଆଉ ତା ସହିତ ଯେତେବେଳେ ଗଛର ଜିଆ କମିଯିବ, ଗଛର ଗ୍ରୋଥ୍ ବି ମଧ୍ୟ କମିଯିବ। ସେଥିପାଇଁ ମାଟିରେ ଜିଆ ରହିବା ନିହାତି ଦରକାର। ସେଥିପାଇଁ ଫୁଲ ଗଛ ମୂଳରେ ନିହାତି ଭାବରେ କମ୍ପୋଷ୍ଟ ଦିଅନ୍ତୁ। ଆଉ ସାଧା ଭାବରେ ଯେପରିକି ଫୁଲର ପାଖୁଡ଼ା, ଆଉ ତା ସହିତ ଆପଣଙ୍କ ସହିତ ଆଗରୁ ବି ସେୟାର କରିଛି, ଫୁଲ ପାଖୁଡ଼ା, ପରିବା ଚୋପା ନର୍ମାଲି ଭାବରେ ଦିଅନ୍ତୁ। ନଚେତ କୌଣସି ବଡ଼ ଗଛର ପତ୍ର ଆଉ ଯେତିକି ପରିବା ଚୋପା, ପରିବା ଗଛର ଯେତିକି ପତ୍ର, ଡାଳ ସବୁ ଦେଇକି ଆପଣ କମ୍ପୋଷ୍ଟ ବନେଇ ପାରିବେ। ଏବେ ଅଧିକ ଦିନ କମ୍ପୋଷ୍ଟକୁ ରଖିବା ପାଇଁ ଦେଖିପାରୁଥିବେ ଖରାରେ କିପରି ଭାବରେ ମୁଁ ଶୁଖେଇ ନେଉଛି। ତ ଏଇଭଳି ଭାବରେ ଆପଣ କମ୍ପୋଷ୍ଟକୁ ବି ମଧ୍ୟ ଶୁଖେଇକିରି ଆପଣ ବହୁତ ଦିନ ଯାଏ ଷ୍ଟୋରେଜ୍ କରି ରଖିପାରିବେ। କମ୍ପୋଷ୍ଟ ତ ଆପଣ ନିହାତି ଭାବରେ ପାଇଯିବେ ଆପଣ ନର୍ସରୀରୁ। ଏଇଭଳି ଭର୍ମି କମ୍ପୋଷ୍ଟ ଯଦି ଆପଣ ଆଣିବେ, ତାହେଲେ ଆପଣ ଭର୍ମି କମ୍ପୋଷ୍ଟ ଗୋଟେ କେଜିକୁ 40 ଟଙ୍କା ମିଳିଯିବ। ତ 40 ଟଙ୍କାରେ ମୁଁ ବି ବହୁତ ଥର ବୁଝିକି ଆସିଛି, ଏଥର ବି ବୁଝିକି ଆସିଛି ନର୍ସରୀରୁ। ତ ଭର୍ମି କମ୍ପୋଷ୍ଟ କହିଲେ ପରିବା ଚୋପାରେ କେବଳ ତିଆରି ହେଇଛି ଆଉ ସେଗୁଡ଼ିକ 40 ଟଙ୍କା ଆସିଯିବ ଆପଣଙ୍କର ପ୍ରାଇସ୍। ପଇସା ଦେଇକି କିଣିବାକୁ କଷ୍ଟ ନାହିଁ, କିନ୍ତୁ ନିଜେ ଯେମିତି ତିଆରି କରିବା, ଅନ୍ୟ ଆଡ଼ୁ କିଣିବା ଏତେ ଭଲ ଆସିବ କି ନାହିଁ ଠିକ୍ ନାହିଁ, ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆମର ଯେତେବେଳେ ପରିବା ଚୋପା ବାହାରୁଛି, ପରିବା ଚୋପା ନଷ୍ଟ କରିବା ଅପେକ୍ଷା ଏଇଭଳି ଭାବରେ ଭର୍ମି କମ୍ପୋଷ୍ଟ କରିଦେଇ ତାକୁ ଷ୍ଟୋରେଜ୍ କରି ସବୁଦିନ ରଖିବା। ଆଉ ତା ସହିତ ଷ୍ଟୋରେଜ୍ କରି ରଖିଲେ ଗଛ ପାଇଁ ଆଉ କିଛି ବି ଚିନ୍ତା ରହିବନି। କୌଣସି ସାର ବିଷ ଦେବାକୁ ଆଉ ପଡ଼ିବନି କିମ୍ବା କୌଣସି ସାର ଦେବାକୁ ଆଉ ଇଚ୍ଛା ବି ହେବନି, କାହିଁକିନା ଭର୍ମି କମ୍ପୋଷ୍ଟରେ ଆପଣଙ୍କ ଗଛ ଏତେ ଜଲ୍ଦି ହେଲ୍ଦି ହେବ ଆଉ ଏତେ ଜଲ୍ଦି ଫୁଲ ଫୁଟିବ, ଆପଣ ମଧ୍ୟ ବିଶ୍ୱାସ କରିପାରିବେ। ସେଥିପାଇଁ ଘରେ ନିହାତି ଭାବରେ ଏଇଭଳି ଭାବରେ ଭର୍ମି କମ୍ପୋଷ୍ଟ କରନ୍ତୁ ଆଉ ନିଜେ ହେଉଛି ପ୍ରତ୍ୟେକଟି ଗଛର ଦିଅନ୍ତୁ ଆଉ ତା'ର କମାଲ ମଧ୍ୟ ଆପଣ ନିଜେ ଦେଖନ୍ତୁ। ଦେଖିବେ କେତେ ସୁନ୍ଦର ଗ୍ରୋଥ୍ କରିବ ବହୁତ କମ୍ ଦିନ ଭିତରେ। ନିହାତି 10 ଦିନ କି 15 ଦିନ ଭିତରେ ତା'ର କାମ ଦେଖେଇବା ଷ୍ଟାର୍ଟ କରିଦେବ। ଆଜିର ଏଇ ଭର୍ମି କମ୍ପୋଷ୍ଟର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ନିହାତି ଭାବରେ କରିନିଅନ୍ତୁ। ତା ସହିତ ଚ୍ୟାନେଲରେ ଯଦି ଆପଣ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରି ପ୍ରତ୍ୟେକ ଦିନ ନୂଆ ନୂଆ ଏଇଭଳି ଭାବରେ ଭିଡ଼ିଓ ଦେଖିପାରିବେ, ଯେପରିକି ଗଛର କେୟାର ମଧ୍ୟ ଜାଣିପାରିବେ ଆଉ ତା ସହିତ କେଉଁ ଗଛ ଲଗେଇଲି, ତା'ର ପ୍ରପର୍ କେୟାର କିପରି ନେଲି, ଗଛ ମୂଳରେ କ'ଣ ଦେଲି ଗଛର ଗ୍ରୋଥ୍ ହେବା ପାଇଁ ଆଉ ତା ସହିତ ଫଙ୍ଗସ୍ ଲାଗିବା ପାଇଁ ମଧ୍ୟ ଗଛରେ କ'ଣ ଦେବା, ସବୁକିଛି ଟିପ୍ସ ଆଉ ଟ୍ରିକ୍ସ ଜାଣିଯିବେ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ନିହାତି ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଭର୍ମି କମ୍ପୋଷ୍ଟ ଆପଣ ଟିକେ ହାଲକା ଖରାରେ 2 ଦିନ ଭଳି ଦେଇଦେବା। ଦେଇଦେଇକି ଝଣଝଣିଆ ହେଇଗଲା ପରେ ତାକୁ ଏଇଭଳି ଭାବରେ ବାଛିଦେବା। ବାଛି ଦେଇକି ତାକୁ ଷ୍ଟୋରେଜ୍ କରି ରଖିଦେବା। ଆପଣ ଭାବୁଥିବେ ଖରାରେ ଦେଲା ପରେ ଜିଆ ମରିଯିବେ, କିନ୍ତୁ ଆପଣ ସେଇ ଭର୍ମି କମ୍ପୋଷ୍ଟକୁ ଆପଣ ଗୋଟେ ବର୍ଷ ପରେ ଯଦି ବି ଆପଣ ଦେବେ ଗଛ ମୂଳରେ, ପୁଣି ଜିଆ ଷ୍ଟାର୍ଟ ହେଇଯିବେ। ସେଥିପାଇଁ ଭର୍ମି କମ୍ପୋଷ୍ଟ ଆପଣ ଶୁଖେଇକି ରଖନ୍ତୁ କିମ୍ବା ନର୍ମାଲି ସେଇଭଳି ଦିଅନ୍ତୁ, ଆପଣଙ୍କର ଜିଆ ଗଛ ମୂଳରେ ହେବା ହିଁ ବହୁତ ବଢ଼ିଆ। ଆଉ ଜିଆ ଅଲରେଡ଼ି ହେଇଯିବେ, ଭର୍ମି କମ୍ପୋଷ୍ଟ ନାମା ହିଁ ଜିଆ ହେବା। ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ।